ମଧୁପଲି ଗାଁର 4-5 ଦିନ ପୂର୍ବରୁ ଆମେ ଖବର ପାଇଲୁ ଯେ ତାଙ୍କ ଗାଁରେ କ'ଣ ସେମାନେ ଭାବୁଛନ୍ତି ଗତ 2 ବର୍ଷ ଭିତରେ କିଛି ଯୁବକ ବୟସର ଲୋକ କିଛି ମରିଗଲେ, ତେଣୁ ତାଙ୍କର ସନ୍ଦେହ ହେଉଛି ଯେ କିଏ ଗୁଣି କରିକି ମାରିଦେଉଛି। ତେଣୁ ଏହାକୁ ସନ୍ଦେହ କରିକି ସେମାନେ ତାଙ୍କ ଗାଁକୁ ଗୁଣିଆ ଆଣିକି କ'ଣ କିଛି ବିଦ୍ୟା କରିବେ ବୋଲି ଯୋଜନା କରୁଥିଲେ। ଆମେ ବିଶେଷ ସୂତ୍ରରୁ ଖବର ପାଇ ସେ ଗାଁରେ ଯାଇକି ବୁଝାସୁଝା କଲୁ, ଲୋକଙ୍କୁ ମନା କଲୁ ଏବଂ ଯେଉଁମାନେ ଗୁଣିଆ ସେଠିକି ଆସିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କୁ ମଧ୍ୟ ଆମେ ମନା କଲୁ, ବାରଣ କଲୁ, ସେ ଭିତରେ ସେଠିକି ଆସନ୍ତୁ ନାହିଁ। କେହି ହେଲେ ଆଉ ସେଠିକି ଆସିଲେ ନାହିଁ। ଆଉ ସେମାନେ ବର୍ତ୍ତମାନ ପାଇଁ ସେମାନଙ୍କର ଭୁଲ ବର୍ତ୍ତମାନ ପାଇଁ ବୁଝିପାରୁଛନ୍ତି ଏବଂ ତାଙ୍କୁ ଆଉ ବି ଯେଉଁ କିଛି କିଛି ଲୋକ ତଥାପି ଆଶା ରଖିଛନ୍ତି ଆମେ ଗୁଣିଗାରେଡ଼ି କରିକି ଏହାର ସମାଧାନ କରିଦେଇପାରିବୁ ବୋଲି, ତାଙ୍କୁ ମୁଁ ବାର୍ତ୍ତା ଦେବି ଯେ ସେମାନେ ଏଇ ଗୁଣିଗାରେଡ଼ିରୁ ଦୂରେଇ ରୁହନ୍ତୁ। ଇଏ ଗୋଟେ ଅନ୍ଧବିଶ୍ୱାସ, ତାକୁ ଜମାରୁ ଆଶ୍ରୟ ନିଅନ୍ତୁ ନାହିଁ ଏହାର। ଯଦି କିଏ ତଥାପି ଏଇ ଗୁଣିଗାରେଡ଼ିରେ ଆଶ୍ରୟ ନେବେ ବା ସହଯୋଗ ନେବେ, ତାଙ୍କ ବିରୋଧରେ ଆଇନ ଅନୁଯାୟୀ ଯାହା ଦଣ୍ଡ ଅଛି ଆମେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ଲୋକମାନଙ୍କୁ ଏହା କହିବି ଯେ ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସ, ୟାକୁ ଜମାରୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଲୋକ ଗୁଣିଗାରେଡ଼ିରେ ମରେନି କି ବଞ୍ଚିଯାଏନି କି କିମ୍ବା ଗୁଣିଗାରେଡ଼ିରେ କୌଣସି ସହଯୋଗ କେହି ପାଆନ୍ତି ନାହିଁ। କେବଳ ଧନ ସମ୍ପତ୍ତି ଏବଂ ଧନ ଜୀବନର ନଷ୍ଟ ହୁଏ ଗୁଣିଗାରେଡ଼ି ଦ୍ୱାରା। ବହୁତ ମଧ୍ୟ ଆଗରୁ ଉଦାହରଣ ଅଛି, ଗଞ୍ଜାମ ଜିଲ୍ଲାରେ ବହୁତ ଲୋକ ଗୁଣିଗାରେଡ଼ିରେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି, ଜୀବନ ମଧ୍ୟ ଯାଇଛି। ତେଣୁ ମୁଁ ସାଧାରଣ ଜନତାଙ୍କୁ ଅନୁରୋଧ କରିବି, ଇଏ ଅନ୍ଧବିଶ୍ୱାସ, ତାକୁ ବିଶ୍ୱାସ କରନ୍ତୁ ନାହିଁ। ଯାହା ପ୍ରକୃତ ସତ୍ୟ ତାକୁ ଅନୁସନ୍ଧାନ କରନ୍ତୁ କିମ୍ବା ପ୍ରଶାସନର ସହାୟତା ନିଅନ୍ତୁ କିମ୍ବା ପୋଲିସର ସହାୟତା ନିଅନ୍ତୁ। ପ୍ରକୃତ ସତ ଘଟଣା ଯାହା ତାକୁ ସେମାନେ ବାହାର କରନ୍ତୁ। ଜମାରୁ ଅନ୍ଧବିଶ୍ୱାସ, ଗୁଣିଗାରେଡ଼ିଠୁ ଦୂରେଇ ରୁହନ୍ତୁ, ଅନ୍ଧବିଶ୍ୱାସଠୁ ଦୂରେଇ ରୁହନ୍ତୁ। ଆଉ ଯିଏ ଯଦି ଅନ୍ଧବିଶ୍ୱାସକୁ ପାଥେୟ କରି, ଗୁଣିଗାରେଡ଼ିକୁ ପାଥେୟ କରି କୌଣସି ଗୁଣି ଗାରେଡ଼ି କରିବ କିମ୍ବା ତାକୁ ତାର ସହଯୋଗ ନେବ, ତାହେଲେ ଆଇନ ଅନୁସାରେ ଯାହା ବି ପଦକ୍ଷେପ ଅଛି ଆମେ ତା ଆଇନ ବିରୋଧରେ ନେବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୋଧରେ ନିଆଯିବ।